ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ବହୁତ ସାରା ରିକ୍ୱେଷ୍ଟ ଆସିଥିଲା ଆରେଞ୍ଜ ମ୍ୟାରେଜ୍ ଉପରେ ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ମୁଁ ଏ ଭିଡ଼ିଓ ସେଥିପାଇଁ ବନାଉଛି। ତ ମେନ୍ ପଏଣ୍ଟ ହେଉଛି, ମୁଁ ଯାହା ବି କହିବି ଏଠି ଆପ୍ଲାଏ କରିବା ପାଇଁ ଆପଣ ନିଶ୍ଚିନ୍ତ କରିବେ, ତ ଲାଭ ନିହାତି ପାଇବେ। ତ ପ୍ରଥମ କଥାଟି ହେଉଛି ଯେ ଆପଣ ଯେମିତି ପୁଅକୁ ବାହା ହେବାକୁ ଚାହୁଁଛନ୍ତି, ତା ଭିତରେ ଯାହା ଗୁଣ ଦେଖିବାକୁ ଚାହୁଁଛନ୍ତି, ପ୍ରତ୍ୟେକଟି ଜିନିଷକୁ ଆପଣଙ୍କୁ ଟିକନିକ୍ କରିକି ଲେଖିବାକୁ ପଡ଼ିବ। ଯେମିତିକି ତାର ହେଲ୍ଥ କିପରି ଥିବା ଦରକାର, ତାର ଫିଟନେସ୍ କିପରି ଥିବା ଦରକାର, ସେ ଦେଖିବାକୁ କେମିତି, ଗୋରା ନା କଳା, ତାର ନେଚର କେମିତି ରହିବା ଦରକାର, ତାର ପ୍ରତ୍ୟେକଟି ଗୁଣକୁ ଲେଖି ନିଅନ୍ତୁ। ଓ ତାର ଆଦତ, ଆପଣ କେମିତି ଆଦତ ଚାହୁଁଛନ୍ତି, ତା ଉପରୁ ଆଶା କରୁଛନ୍ତି, ସେ ଆଦତକୁ ମଧ୍ୟ ଲେଖିବେ। ଏମିତିକି ଛୋଟରୁ ବଡ଼ ପ୍ରତ୍ୟେକଟି ଜିନିଷକୁ ତାର ଲେଖିନେବେ, ଆପଣ ଯାହା ଚାହୁଁଛନ୍ତି। ବିଶ୍ୱାସ କରନ୍ତୁ, ଗୋଟେ ଦିନ ଆପଣ ବସିକି ତା ବିଷୟରେ ଭାବନ୍ତୁ, କେମିତି ଗୁଣ ଦରକାର, କେଉଁ ଭଳିଆ ସେ ଦେଖିବାକୁ ଦରକାର, ତାର ହେୟାର ଷ୍ଟାଇଲ୍ କିପରି ଦରକାର, ତାର ଫିଟନେସ୍ କିପରି ଦରକାର, ତାର କଥାବାର୍ତ୍ତା କିଭଳି ଦରକାର, ତାର କାଇଣ୍ଡନେସ୍ ଦରକାର ନା ଆପଣଙ୍କୁ ଆହୁରି କ'ଣ ପିସଫୁଲ୍ କାଇଣ୍ଡନେସ୍ ତ ନିହାତି ଦରକାର, ଆହୁରି କ'ଣ ୟୁନିକ୍ ଚାହୁଁଛନ୍ତି, ତା ବିଷୟରେ ପ୍ରତ୍ୟେକଟି କଥାକୁ ଗୋଟି ଗୋଟି କରି ଭାବି ନିଅନ୍ତୁ ଓ ସେଇ କଥାକୁ ଗୋଟେ ଷ୍ଟୋରି ଆକାରରେ ଡେଲି ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଲେଖନ୍ତୁ ଗୋଟେ ଖାତାରେ। ତାପରେ କ'ଣ କରିବେ? ଆଫର୍ମେସନ୍ କରିବେ। ମୋର ବହୁତ ଟ୍ୟାଲେଣ୍ଟେଡ଼, ହମ୍ବଲ, କାଇଣ୍ଡ ପୁଅ ସହିତ ବାହାଘର ହେଇଯାଇଛି, ବହୁତ ପିସଫୁଲ୍ ସହିତ ପୁଅ ସହିତ ବାହାଘର ହେଇଯାଇଛି, ମୁଁ ମୋ ବାହାଘରରେ ବହୁତ ଖୁସି ଅଛି। ଏମିତି ପ୍ରକାରର ଆଫର୍ମେସନ୍ ଆପଣ କହିବେ। ଓ ପରିବାର ଖାଲି ପୁଅକୁ କହିଲେ ହେବନି, କେମିତି ପରିବାର ଦରକାର, ତାଙ୍କର ବାପା ମା କେମିତି ହେବା ଦରକାର, ତାଙ୍କର ଭାଇ ଭଉଣୀ କେମିତି ହେବା ଦରକାର, କେମିତି ଗୁଣ ଆପଣ ଚାହୁଁଛନ୍ତି, ସେମାନଙ୍କ ବିଷୟରେ ବି ନିହାତି ଲେଖିବେ, ଯେମିତି ଆପଣ ଆଶା କରୁଛନ୍ତି। ଶୁଣନ୍ତୁ, ସେମିତି ତ ଆପଣ ଚାହୁଁଛନ୍ତି ଯେ ଲେଖିନେଲେ ଆପଣଙ୍କୁ ଏମିତି ଦରକାର, ସେମିତି ଦରକାର, ଏମିତି ଦରକାର। ହଁ, ମୁଁ ମାନିନେଲି, ଆପଣ ବି ମାନିଲେ। ତ ସେଇଠି ଆଉ କ'ଣ କାମ କଲେ ଆହୁରି ବେଗେ କାମ କରିବ, ଶୀଘ୍ର ଜଲ୍ଦି ହେଇଯିବ, ମୁଁ ସେଇ କଥା କହୁଛି। ଆପଣ ଯେମିତି ଆଶା କରୁଛନ୍ତି ସେ ପୁଅଠାରୁ, ଆପଣଙ୍କୁ ସେମିତି ବନିବାକୁ ପଡ଼ିବ। ଆପଣ କହୁଛନ୍ତି ମୋର ହମ୍ବଲ କାଇଣ୍ଡ ପୁଅ ଦରକାର, ମୋର ପିସଫୁଲ୍ ପୁଅ ଦରକାର, ଆପଣଙ୍କୁ ହମ୍ବଲ ବନିବାକୁ ପଡ଼ିବ, ଆପଣଙ୍କୁ କାଇଣ୍ଡ ବନିବାକୁ ପଡ଼ିବ, ଆପଣଙ୍କୁ ସବୁବେଳେ ପିସଫୁଲ୍ ରହିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ଯେମିତି ବନିବେ ନାହିଁ, ଆପଣ ସେମିତି ଜିନିଷକୁ ଆକର୍ଷିତ କରିପାରିବେ ନାହିଁ, ଏକଥା ଜାଣନ୍ତୁ। ମୁଁ ଆପଣଙ୍କୁ ମୋର ଗୋଟେ ଏକ୍ସପିରିଏନ୍ସରୁ ମୋର ଗୋଟେ ଷ୍ଟୁଡେଣ୍ଟ ବିଷୟରେ କହୁଛି। ମୋର ଷ୍ଟୁଡେଣ୍ଟ ଗୋଟେ ଥିଲେ, ସେ ଲଭ୍ ମ୍ୟାରେଜ୍ ମ୍ୟାନିଫେଷ୍ଟ କରୁଥିଲେ, ହେଲା। କିନ୍ତୁ ସେ ପୁଅ ଭିତରେ ସେତିକି ସାରାଂଶ ନଥିଲା ଏଇ ଝିଅ ଭିତରେ ଯେତିକି ଥିଲା। ତ ଇଏ କ'ଣ କରିଥିଲେ, ସେଇ ଲଭ୍ ମ୍ୟାରେଜକୁ ମ୍ୟାନିଫେଷ୍ଟ କରିବା ପାଇଁ କ୍ଲାସ୍ ନେଲେ। ଘରେ ତାଙ୍କର ରାଜି ନଥିଲେ, ସେ ମୋଠି କ୍ଲାସ୍ ନେଇଥିଲେ। ତ ମୋ ସହିତ ସେ କନେକ୍ଟ ଥିଲେ 3 ମାସ ପର୍ଯ୍ୟନ୍ତ, ବିଲକୁଲ ମଝିରେ ମଝିରେ ଗାଇଡ଼େନ୍ସ ନେଉଥିଲେ ଓ ମୁଁ ଗାଇଡ଼େନ୍ସ ଦେଉଥିଲି। ସେ ବିଲକୁଲ ମାନୁଥିଲେ, ମୁଁ ଯାହା କହୁଥିଲି ସେ ମାନୁଥିଲେ, ସେ ମାନୁଥିଲେ। କ'ଣ ହେଲା ଶେଷରେ? ସେ ପୁଅକୁ ସେ ମ୍ୟାନିଫେଷ୍ଟ କରିଲେ ନାହିଁ। କାହିଁକି? ଶୁଣନ୍ତୁ, ସେ ଝିଅ 3 ମାସ ଭିତରେ ମୁଁ ଯେତିକି ପ୍ରୋସେସ୍ ଦେଇଥିଲି ସେ ସେମିତି ବନିଗଲେ। ସେଇ ଯେଉଁ ଲଭ୍ ମ୍ୟାରେଜ୍ ମ୍ୟାନିଫେଷ୍ଟ କରିବାକୁ ଯାଉଥିଲେ, ତାଠାରୁ ଆହୁରି ବେଟର୍ ପୁଅକୁ ମ୍ୟାନିଫେଷ୍ଟ କରି ପକେଇଲେ। ଜାଣିଛ, ଏକଥା ସମ୍ପୂର୍ଣ୍ଣ ସତ। ଆପଣମାନେ କହିବେ, କାହିଁକି ସେ ମ୍ୟାନିଫେଷ୍ଟ କଲେନି ସେ ଲଭ୍କୁ? କାହିଁକି ନା ସେ ପୁଅ ଠାରୁ ସେ ଝିଅର ଉର୍ଜା ଅଧିକ ହେଇଗଲା, ସେ ଝିଅ ଆହୁରି ପିସଫୁଲ୍, ହମ୍ବଲ, ଶାନ୍ତ ବନିଗଲା। ତ ସେମିତି ପୁଅକୁ ସେ ଆକର୍ଷିତ କରା ତା ଲାଇଫରେ ସେମିତି। ସେଥିପାଇଁ ମୁଁ କହୁଛି, ଆପଣ ଯେମିତି ବନିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ସେମିତି ବନିବାକୁ ପଡ଼ିବ। ଆପଣ ଲଭିଂ ଚାହୁଁଛନ୍ତି, ଲଭ୍ ଚାହୁଁଛନ୍ତି, ଆପଣଙ୍କୁ ଲଭିଂ ବନିବାକୁ ପଡ଼ିବ, ଆପଣଙ୍କୁ ନିଜକୁ ଭଲ ପାଇବାକୁ ପଡ଼ିବ, ଆପଣଙ୍କ ଭିତରେ ସେଲ୍ଫ ଲଭ୍କୁ ବଢ଼େଇବାକୁ ପଡ଼ିବ। ନିହାତି ହେଇପାରିବ, ସବୁକିଛି ସମ୍ଭବ। ଯେମିତି ଆପଣ ବନିବେ, ଆପଣ ନିଜକୁ ଯେମିତି ବନେଇଦେବେ, ଆପଣ ନିଜ ଆଡ଼କୁ ସେମିତି ଜିନିଷ ହିଁ ଆକର୍ଷଣ କରିବେ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଲାଷ୍ଟରେ ସେ ଝିଅ କହିଲେ, ମ୍ୟାଡ଼ାମ୍, ମୁଁ ତାଙ୍କୁ ମ୍ୟାନିଫେଷ୍ଟ କରୁଥିଲି, ମୁଁ କାହିଁକି ତାଙ୍କୁ ପାଇଲିନି, ଆଉ କାହାକୁ ପାଇଗଲି? ସେଇଠି ମୁଁ କହିଲି, ୟୁନିଭର୍ସ ସେଇ ଲୋକକୁ ସେଇ ଲୋକ ସହିତ ମିଶାଇଥାନ୍ତି ଯାହାର ଉର୍ଜା ଯାହା ସହିତ ସମାନ ଥାଏ। ସେ ପୁଅକୁ ହୁଏତ ତୁମେ ଏମିତି ଦେଖିବାରେ, ଏମିତି ଆଖି ଆଟ୍ରାକ୍ସନରେ କି ସୁନ୍ଦରତା ଦେଖିବାରେ ଭଲ ପାଇ ଯାଇଥାଇପାର, କିନ୍ତୁ 3 ମାସ ଭିତରେ ତୁମେ ଯାହା ବନିଗଲ, ସେଇ ଜିନିଷକୁ ତୁମେ ଟାଣିବାରେ ଲାଗିଲ ସେମିତି। ତାପରେ ବି ସେ ଝିଅ ସେ ପୁଅକୁ ସେମିତି ମାଇଣ୍ଡରେ ଆଉ କିଛି ରଖିଲା ନାହିଁ। ମୋ ଉର୍ଜା ଅନୁସାରେ ଯଦି ଭଗବାନ ମୋତେ ଏଇ ପୁଅକୁ ଦେଉଛନ୍ତି, ତ ସେ ସ୍ୱୀକାର କଲେ। ସେ ଏବେ ବହୁତ ଖୁସିରେ ଅଛନ୍ତି ମ୍ୟାରେଜ୍ କରିକି। ତ ଆପଣ ଏଇ ଏକ୍ଜାମ୍ପଲରୁ କ'ଣ ବୁଝିଲେ? ଆପଣ ଯେମିତି ବନିବେ ସେମିତି ପୁଅକୁ ଆକର୍ଷିତ କରିବେ। ସେଥିପାଇଁ ଆପଣଙ୍କୁ ସେମିତି ବନିବାକୁ ପଡ଼ିବ। ତା ଛଡ଼ା ଆପଣ ଯଦି ଏତିକି ପ୍ରୋସେସ୍ ମାନିଯିବେ, ନିଶ୍ଚିନ୍ତ ଭାବରେ ଯେମିତି ପୁଅ ଚାହୁଁଛନ୍ତି ନିଶ୍ଚିନ୍ତ ଆକର୍ଷିତ କରିବେ। ସେ ପୁଅ ତୁମ ଲାଇଫରେ ଆସିବ। ଓ କହୁଛନ୍ତି ଲଭ୍ ମ୍ୟାରେଜ୍, ଆରେ ଲଭ୍ ମ୍ୟାରେଜ୍ କ'ଣ? ଲଭ୍ ମ୍ୟାରେଜ୍ ଠାରୁ ହିଁ ବଢ଼ିଯିବ ଏଇ କଥା ଯଦି ମାନିଯିବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ମୁଁ ପର୍ସନାଲ୍ ସେସନ୍ ନିଏ, ଆପଣ ଚାହିଁଲେ ମୋ ସହିତ ପର୍ସନାଲ୍ ସେସନ୍ ନେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଆଉ ଏଇ ପ୍ରୋସେସ୍କୁ ମାନିଲେ ମଧ୍ୟ ସବୁକିଛି ସମ୍ଭବ ହୋଇପାରିବ। ତ आप सबका मंगल हो। ରାଧେ ଶ୍ୟାମ।